ଆନନ୍ଦ ମନରେ ଆଲୋକପାତ କରୁଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଗର୍ଜନ୍ତେ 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 ଗର୍ଜନ୍ତେ
ରକ୍ଷା କର ମଣିମା, ରକ୍ଷା କର ମଣିମା, ରକ୍ଷା କର।
ଆରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ,
ତିନି ଭୁବନର ମଧ୍ୟ।
ତିନି ଭୁବନର ମାଳ ମଣିମା ମଣିମା ଡାକ।
ମଣିମା ମଣିମା ଡାକ।
କୋଉଠି
ନିରନ୍ତରେ
ନେଇଗଲାନ।
ଶୁଭେ ନିରନ୍ତର।
ମହାମନ୍ତ୍ରୀ,
ମହାରାଜ।
ଚାମର ଢାଳନ୍ତି ହେ, ଚାମର ଢାଳନ୍ତି। ମହାମନ୍ତ୍ରୀ, ମୋ ମନ ମଧ୍ୟରେ ମୋର ଗୋଟିଏ ଭାବନା ଉଠୁଛି।
ମହାରାଜ। କି ଭାବନା ମହାରାଜ?
ଆରେ ଏକ ସ୍ୱର୍ଗ ରଥେ ଆସିଥିଲି, ଆରେ ଦେଖିଲି ଯମରାଜକୁ ନୟନ ଦେଖି ରଥରେ ଚୌକା ଆସି କାରାଗାର କୂଟ ତହିଁ ହେଉଛନ୍ତି ପାପୀଙ୍କର ପାପୀ ତ୍ରାହି ତ୍ରାହି ଡକନ୍ତେ ତାକୁ ହେଙ୍ଗରେ ମୁଣ୍ଡ ଟେକିବା କଥା କେଉଁ ନ ପାରୁ। ଏହା ଦେଖି ଦୟା ହେଲା ମନ ମଧ୍ୟର। ଆରେ ଯମ ହତ ତାଙ୍କ ଦୁଃଖ କେବେ ପ୍ରକାର।
ଯାଇବି ଏହା ବଳି ମନରେ ଭାବିଲି। ହେଲେ ମହାମନ୍ତ୍ରୀ, ଡାକିବି ନଗର କୁଞ୍ଜ ପ୍ରତିଜ୍ଞା ମୁଁ କଲି।
ମହାରାଜ, ଏହା ତାହେଲେ ଭଲ ଭାବନା ମହାରାଜ। ହେଲେ ଦ୍ୱିତୀୟ ବର କଣ ମହାରାଜ?
ଆରେ ନରସିଂହ ମଧ୍ୟେ ଲଙ୍କା ନଗରୀ ଦଧି ଦୁଗ୍ଧ ସିନ୍ଧୁ ଆଦି ଥିଲେ ମଧ୍ୟ ମରିଲା ଆଉ କେତେ କଷ୍ଟ। ତେଣୁ ମହାମନ୍ତ୍ରୀ, ଆରେ କ୍ଷୀର ଶାସ୍ତ୍ରକୁ ଆଣି ରଖିବି ଏଠାରେ, ଏହି କଥା ରାଜପତି
ମହାରାଜ, ବିଚାର ମନରେ। ଏହା ମଧ୍ୟ ଠିକ ଭାବନା ମହାରାଜ। ହେଲେ ଦ୍ୱିତୀୟ ବରଟି କଣ ମହାରାଜ?
ଆରେ ବ୍ରହ୍ମାଙ୍କ ସୃଷ୍ଟିରେ ଥାନ୍ତି ଯେତେ ନର ନାରୀ, ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କ ମନ। ଏମନ୍ତ ବିଷ୍ଣୁ ଅଛନ୍ତି ମହିଳେ, ଶେଷ କାଳେ ଯାଇ ନ ପାରନ୍ତି ସ୍ୱର୍ଗକୁ। ସେମାନଙ୍କ ଦୁଃଖ ଦେଖି ମନରେ ପାଞ୍ଚିଲି, ଆରେ ସେମାନେ କେମନ୍ତେ ସ୍ୱର୍ଗକୁ ଯିବେ ବୋଲି, ସ୍ୱର୍ଗକୁ ସେମାନେ କେନେ ପାରିବେ ସେ ଦେଖି। ହେଲେ ମହାମନ୍ତ୍ରୀ, କିଳି ନିର୍ମାଣ କରି ମହାମନ୍ତ୍ରୀ,
ମହାରାଜ, ବିଶ୍ୱକର୍ମା ଡାକ। ମହାରାଜ,
ମହାମନ୍ତ୍ରୀ, କାହିଁକି କମ୍ପି ଉଠେ ବାମ ବାହୁ ବାମ ନେତ୍ର ମୋର, ଶୁଭାଯାଏ ଶୃଗାଳର ଶବ୍ଦ, ଏସବୁ ଲଙ୍କା କଟକର ସଂକେତ।
ମହାରାଜ,
ମହାମନ୍ତ୍ରୀ,
ହଁ ତ
ମହାମନ୍ତ୍ରୀ,
ମହାରାଜ।
ଏସବୁ ଲଙ୍କା କଟକର ସଂକେତ।
ନା ମହାରାଜ ନା, ଯୋଉ ରାଜ୍ୟରେ ସୁଖ ନାହିଁ ଦୁଃଖ ନାହିଁ, କୋଉଠି ଆସିବ ନାରୀର କ୍ରନ୍ଦନ ସ୍ୱର ମହାରାଜ?
ମହାମନ୍ତ୍ରୀ, ଯାଅ ଯାଅ, ଲଙ୍କା କଟକର ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ମହାରାଜ, କିଏ ତମେ? ମା ନାସାଗରୁ ରକ୍ତ ଝର ଝର ହୋଇ ବହୁଛି। କିଏ ତୁମେ? ଆରେ କଣ ହୋଇଛି? କଣ ହୋଇଛି ତୁମର?
କଣ କହିଲେ ମନ୍ତ୍ରୀ?
ମହାରାଜ,
ଅତି ଶୀଘ୍ର ପ୍ରକାଶ କର।
ସୂର୍ପଣଖା, ଆରେ ମହାରାଜ,
ମହାମନ୍ତ୍ରୀ,
ଆପଣଙ୍କର ଅଲି ଅଲ୍ଲ ଗେହ୍ଲା ଭଉଣୀର
ଆରେ ତାର କଣ ହୋଇଛି?
ନାସା ଗର୍ଭ ଛେଦନ ହେଲା।
ଆରେ ନା, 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 ମନ୍ତ୍ରୀ, ନା।
ମହାରାଜ,
ଇଏ କି ତ୍ରିପୁର ବିଜୟୀ ଦଶାନନ ବ୍ରହ୍ମା ବଳେ ବଳିଆନ ହୋଇଅଛି ସେହି, ନ ଜାଣି ପାରିଲା ସେହୁ ଏହାର କୁଖଣ୍ଡି। କି ଦୋଷ କରିଥିଲା ମୋର ଭଗ୍ନୀ ସୂର୍ପଣଖା, ଏ କଣ ସମ୍ଭବ କଥା?
ମହାରାଜ, କାଟି ହେଇଛି ନା ନିଜେ କାଟି ଦେଇ?
ଆରେ ନା, ମନ୍ତ୍ରୀ, ନା, ନା, ଯାଅ, ମୋର ଭଗ୍ନୀକୁ ଆଣ, ଏଠିକୁ ଧରି ଆଣ।
ମହାରାଜ, ମହାରାଜ।
ଖର ଦୂଷଣଙ୍କ ବଧ ନେତ୍ର ପତେ ଦେଖି। ଲଙ୍କା ଗଳକୁ ଗଲା।